ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ 58ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ଦୟାଲ ଡିପି କର୍ମକର୍ତ୍ତାଙ୍କ ତରଫରୁ କଟକ ବଡ଼ ଡାକ୍ତରଖାନା ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଅସହାୟ ଓ ଦୁଃସ୍ଥ ପୀଡ଼ିତ ରୋଗୀଙ୍କୁ କମ୍ବଳ, ହୋର୍ଲିକ୍ସ, ଅମୂଲ୍ ବିସ୍କୁଟ, ଫଳ ଓ ପାଣି ବୋତଲ ବଣ୍ଟନ କରାଯାଇଛି। ଏହିଭଳି ବଣ୍ଟନ ସେବା ରାଜ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ଏନ୍ଜିଓ ସଂସ୍ଥାର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ରମ କରିଥାନ୍ତି। ବିଶେଷ କରି ସରକାରଙ୍କ ରୋଗୀମାନଙ୍କ ପାଇଁ ବହୁମୁଖୀ ସୁବିଧା ସୁଯୋଗ ଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି, ଅନ୍ଧାର ଗଳିରେ ବାଟବଣା ଭଳି ଲାଗୁଛି। କିନ୍ତୁ ଏହି ବଣ୍ଟନ ପ୍ରକ୍ରିୟାକୁ ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମାଝୀ, ଶ୍ରୀଯୁକ୍ତ ସୁକାନ୍ତ କୁମାର ସୁତାର ପରିଚାଳନା କରିଥିଲେ।
ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଉ ଭାବାଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ।
କାହା ଜନ୍ମଦିନ?
ତାଙ୍କର ଅବର୍ତ୍ତମାନରେ ଯେଉଁ ବର୍ତ୍ତମାନର ଆମର ଯିଏ ଆଚାର୍ଯ୍ୟଦେବ, ସତ୍ସଙ୍ଗର, ସାରା ବିଶ୍ୱ ବ୍ରହ୍ମାଣ୍ଡର ସତ୍ସଙ୍ଗର ଯିଏ ଆଚାର୍ଯ୍ୟଦେବ ବର୍ତ୍ତମାନ, ତାଙ୍କର 58ତମ ଜନ୍ମଦିବସ ଆଜି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଇ ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସତ୍ସଙ୍ଗୀ ଗୁରୁଭ୍ରାତାମାନେ। ସମସ୍ତଙ୍କର ସହଯୋଗରେ ଆମେ ଆଜି କ୍ୟାନ୍ସର ହସ୍ପିଟାଲ, ଆମର ଏଇ SCB medical campus ଭିତରେ ବିଭିନ୍ନ ରୋଗୀମାନଙ୍କୁ ଆମେ ଏଇ ଫଳ ଆଉ ବିସ୍କୁଟ, ପାଣି, କମ୍ବଳ ଇତ୍ୟାଦି ବଣ୍ଟନ କରି ନିଜକୁ ତୃପ୍ତ ଅନୁଭବ କରୁଛୁ।
ଆପଣମାନେ ଯାହା ସାହାଯ୍ୟ ଦେଲେ, ଆମେ ବି ସାହାଯ୍ୟ ପାଇଛୁ। କମ୍ବଳ, ପାଣି ଯାହା ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ପାଇଛୁ।
ଉପଯୋଗ ପାଇଁ ଉଦ୍ଦିଷ୍ଟ ଏ ଜିନିଷ।
ରୋଗୀ ପାଇଁ ରୋଗୀ ବ୍ୟବହାର କରିବ।
ଆପଣ ଖୁସି ଅନୁଭବ କରୁଛନ୍ତି? ଆଶୀର୍ବାଦ ଦେବେ?
ହଁ, ଆଶୀର୍ବାଦ ଦେବି। ଆପଣମାନେ ଯେତେବେଳେ ଦାନ କରୁଛନ୍ତି, ଦାନ ଜିନିଷ ଦେଇଛୁ, ଆମେ କାହିଁକି ତାକୁ ଅପମାନ କରିବୁ?
ଧନ୍ୟବାଦ।